ଆମ ହସ୍ପିଟାଲ ଲୋକାର୍ପଣ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର 15ଟି ଜିଲ୍ଲାର 67 ସରକାରୀ ଚିକିତ୍ସାଳୟକୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ଜରିଆରେ ଲୋକାର୍ପଣ କରିଥିବା ବେଳେ ଏ କ୍ରମରେ କୋଟପାଡ଼ଠାରେ ନବନିର୍ମିତ 30 ଶଯ୍ୟା ବିଶିଷ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଲୋକାର୍ପଣ ହୋଇଯାଇଛି। କୋଟପାଡ଼ ଏକ ଆଦିବାସୀ ବହୁଳ ଓ ରାଜ୍ୟର ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଅଧିକାଂଶ ସମୟରେ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥାନ୍ତି ଅନେକ ଲୋକ। କିନ୍ତୁ କୌଣସି ଅତ୍ୟାଧୁନିକ ସୁବିଧା ନଥିବା କାରଣରୁ ରୋଗୀଙ୍କୁ 50 କିଲୋମିଟର ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ 75 କିଲୋମିଟର ଦୂରତା କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ବିଭିନ୍ନ ସମୟରେ ଅଞ୍ଚଳବାସୀଙ୍କ ଦାବି ଓ ଆଞ୍ଚଳିକ ରାଜନେତାଙ୍କ ଅନୁରୋଧ ପରେ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 5ଟି ଅନ୍ତର୍ଭୁକ୍ତ କରିବା ସହ ଆମ ହସ୍ପିଟାଲ ଯୋଜନାରେ ସାମିଲ କରିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମ ହସ୍ପିଟାଲଟି 30 ଶଯ୍ୟା ବିଶିଷ୍ଟ ହେବା ସହ ଶିଶୁ ବିଭାଗ, ମାତୃ ବିଭାଗ, ଦନ୍ତ ବିଭାଗ ସହ ଏକ୍ସରେ ମେସିନ୍ ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ଉନ୍ନତମାନର ଚିକିତ୍ସା ପାଇପାରିବେ ଓ ସମସ୍ତ ବିଭାଗର ସହଯୋଗୀ ଡାକ୍ତର ପଦବୀ ଶୀଘ୍ର ପୂରଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶ୍ରୀଯୁକ୍ତ ନୀଳମାଧବ ଶତପଥୀ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ। ଏହି ଆମ ହସ୍ପିଟାଲ ଲୋକାର୍ପଣ ସମୟରେ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଶୁଭାରମ୍ଭ କୋଟପାଡ଼ ବିଧାୟିକା ପଦ୍ମିନୀ ଦେୱାନ, ଏସ୍ଡିସି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଏସ୍ଡିସି ରାଜ୍ୟ ଉପଦେଷ୍ଟା ପ୍ରଦୀପ ମାଝୀଙ୍କ ସହିତ କୋଟପାଡ଼ ବିଡିଓ ଲଳିତ ମଣ୍ଡଳ, ଏନ୍ଏସି ଅଧ୍ୟକ୍ଷ ଏମଶଙ୍କର ରାଓଙ୍କ ସହିତ ସମସ୍ତ ନେତା ଓ କର୍ମୀ ତଥା ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ନୀଳମାଧବ ଶତପଥୀ, କୋଟପାଡ଼ ମୁଖ୍ୟ ଡକ୍ଟର ସାରଥୀ ପ୍ରସାଦ ମୁନି ଓ ସମସ୍ତ ଡକ୍ଟରମାନଙ୍କ ସହିତ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଶା କର୍ମୀମାନେ ଉପସ୍ଥିତ ଥିଲେ। ବିଶେଷ କରି କୋଟପାଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ କୁଷ୍ଠରୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର କୁଷ୍ଠରୋଗୀ ଚିକିତ୍ସକ ତଥା କୁଷ୍ଠ ଡାକ୍ତର ପଦବୀ ପୂରଣ ଓ କୁଷ୍ଠ କଲୋନୀ ପାଇଁ ଆବଶ୍ୟକ ଥିବାରୁ କୋଟପାଡ଼ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଦାବି କରାଯାଇଥିବାର ଦେଖିବାକୁ ମିଳିଥିଲା। ଆଜି କୋଟପାଡ଼ଠାରେ ଆମ ହସ୍ପିଟାଲ ଉଦ୍ଘାଟନ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ସଚିବ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କୁ କୋଟପାଡ଼ ଅଞ୍ଚଳବାସୀ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉକ୍ତି ଥିଲା ଯେ ପ୍ରତିଟି ଜୀବନ ମୂଲ୍ୟବାନ, ସେ ଉଦ୍ଦେଶ୍ୟକୁ ସାକାର କରାହେଇଛି ଏଠି। 5Tରେ ଆମ ହସ୍ପିଟାଲରେ ନୂତନ ଗୃହ ଉଦ୍ଘାଟିତ ହେଇଛି। ଏଥିରେ ଆଗରୁ ଯେଉଁ ପୁରୁଣା ଘର ଥିଲା ଏବଂ ପୁରୁଣା କର୍ମଚାରୀମାନେ ଥିଲେ, ଏଠି ସେସବୁ କାମ ସହିତ ଅନ୍ୟାନ୍ୟ ବହୁତ ଗୁଡ଼ିଏ ସୁବିଧା ଉପଲବ୍ଧ ହେବା ପାଇଁ ରହିଛି, ଯାହାକି ଅଞ୍ଚଳବାସୀମାନେ ପାଇବେ। ଏଠି ଗାଡ଼ି ରଖିବା ପାର୍କିଂ ଜାଗା, ଲୋକ ବସିବା ପାଇଁ ଜାଗା, ତା ସାଥିରେ ଔଷଧ ବିତରଣ କେନ୍ଦ୍ରରେ ମହିଳା, ପୁରୁଷ, ଫିଜିକାଲି ଚ୍ୟାଲେଞ୍ଜଡ ସମସ୍ତଙ୍କ ପାଇଁ ଅଲଗା ଅଲଗା ଜାଗା। ଆଉଟରରେ ମଧ୍ୟ ପୁରୁଷମାନଙ୍କ ପାଇଁ ଅଲଗା, ମହିଳାମାନଙ୍କ ପାଇଁ ଅଲଗା, ଶିଶୁମାନଙ୍କ ପାଇଁ ଅଲଗା ସବୁ ହେଇଛି। ତା ସହିତ ଲେବର ରୁମ୍ ହେଇଛି, ଓଟି ହେଇଛି ଏବଂ ସବୁ ଅଲଗା ଅଲଗା ୱାର୍ଡ଼ ମଧ୍ୟ ହେଇଛି। ପୁରୁଷମାନଙ୍କ ପାଇଁ ଅଲଗା ୱାର୍ଡ଼, ସ୍ତ୍ରୀ ଲୋକଙ୍କ ପାଇଁ ଅଲଗା ୱାର୍ଡ଼, ପିଲାମାନଙ୍କ ପାଇଁ ଅଲଗା ୱାର୍ଡ଼, ସବୁ ଅଲଗା ୱାର୍ଡ଼ ହେଇଛି। ଆଉ ୟା ଭିତରେ ମଧ୍ୟ ଏ ଜାଗାରେ ଡାକ୍ତରଙ୍କୁ, 5 ଜଣ ଡାକ୍ତରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି, ଯାହାଦ୍ୱାରା କି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିଶ୍ଚୟ ଉନ୍ନତି ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ସମସ୍ୟା ଅଛି, ମୁଁ ଭାବୁଛି ଏ ହସ୍ପିଟାଲ ହେଲା ପରେ ସବୁ ଦୂର ହୋଇପାରିବ। ତେବେ ଅଞ୍ଚଳବାସୀଙ୍କର ଶୁଭେଚ୍ଛା ନିଶ୍ଚୟ ଦରକାର ହେବ। ଆମେ ଏଇ ହସ୍ପିଟାଲକୁ ଏମିତି ସଫାସୁତୁରା ରଖିବା, ଏହାକୁ ଠିକ୍ରେ ପରିଚାଳନା କରିବା ପାଇଁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା, ଆମେ ନିଜେ ସାହାଯ୍ୟ ପାଇବା, ଅନ୍ୟମାନଙ୍କୁ ସାହାଯ୍ୟ ଦେବା, ଏଇଥିରେ ହିଁ ଆମେ ବିଶ୍ୱାସ କରିବା ଏବଂ ତାକୁ ପରିଷ୍କାର ନିର୍ମଳ ରଖିବା, ଯାହାଦ୍ୱାରା କି ଆମେ ସମସ୍ତେ ସ୍ୱାସ୍ଥ୍ୟ ସୁଯୋଗ ପାଇପାରିବା। ହଁ, ସେଗୁଡ଼ାକ ହେବ। ତା ସାଥିରେ ଆମର ଅଲ୍ଟ୍ରାସାଉଣ୍ଡ ସୁବିଧା ପାଇଁ ଆମେ ଚେଷ୍ଟା କରୁଛେ ମଧ୍ୟ କରିବା ପାଇଁ, ଇମ୍ୟୁନାଇଜେସନ୍ ପାଇଁ ଚେଷ୍ଟା କରୁଛେ, ଇମ୍ୟୁନାଇଜେସନ୍ ଚାଲିଛି, ଏପଟକୁ ଚାଲି ଆସିବ, ଏଠି ଇମ୍ୟୁନାଇଜେସନ୍ ହେବ। ତା ସହିତ କାଉନସିଲିଂ, ଇଣ୍ଟିଗ୍ରେଟେଡ଼ କାଉନସିଲିଂ ହେବ, ଯାହାଦ୍ୱାରା କି ବ୍ଲଡ଼ ପ୍ରେସର, ଡାଇବେଟିସ୍, କ୍ୟାନ୍ସର ଏସବୁ ଜିନିଷ ଲୋକ ଜାଣିପାରିବେ, ଆର୍ଲି ଡିଟେକ୍ସନ୍ ହେଇପାରିବ, ଟ୍ରିଟମେଣ୍ଟ ଆର୍ଲି ହେଇପାରିବ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।